ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ ରେକର୍ଡ ସଂଖ୍ୟକ 96,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45.5 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 96,551 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 45,62,415ରେ ପହଞ୍ଚି ଯାଇଛି। ଦେଶରେ ବର୍ତ୍ତମାନ ସକ୍ରିୟ ରୋଗୀଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ିଯାଇଛି। ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା ସେହିଭଳି ଢଙ୍ଗରେ 35,42,664 ରହିଛି। ଗତ 24 ଘଣ୍ଟାରେ ଦେଶରେ 1209 ଜଣଙ୍କର ମୃତ୍ୟୁ ସହିତ କରୋନା ମୃତ୍ୟୁ ସଂଖ୍ୟା 76,271କୁ ଛୁଇଁଛି। ଦେଶରେ କରୋନା ମିଟରକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45.5 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ 96,551 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସକ୍ରିୟ ରୋଗୀଙ୍କ ସଂଖ୍ୟା ପ୍ରାୟ 9 ଲକ୍ଷରୁ ଅଧିକ ରହିଛି ଏବଂ 35 ଲକ୍ଷରୁ ଅଧିକ ସୁସ୍ଥ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ନିର୍ଦ୍ଦିଷ୍ଟ ସଂଖ୍ୟା 9,43,480 ରହିଛି। 35 ଲକ୍ଷରୁ ଅଧିକ ରୋଗୀ ସୁସ୍ଥ ହୋଇଛନ୍ତି। ଦିନକରେ ହଜାରେରୁ ଅଧିକ ଲୋକଙ୍କ ଜୀବନ ଯିବା ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।